ଦରମା ଆସୁଛି, ଟଙ୍କା କୁଆଡ଼େ ଚାଲିଯାଉଛି, ମାସ ଶେଷରେ ଆମ ପକେଟ୍ ଖାଲି। ଏଇ ପ୍ରଶ୍ନର ଉତ୍ତର ରହିଛି ପର୍ସନାଲ ଫାଇନାନ୍ସରେ। ଆଜି ଆମେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସ କ'ଣ, ଏହା କାହିଁକି ଆମ ପାଇଁ ଜରୁରୀ। ନମସ୍କାର, ୟୋସିତ ଟ୍ରେଡ୍ ନିବେଶକୁ ଆପଣଙ୍କୁ ସ୍ୱାଗତ। ଆମେ ୟୋସିତ ଟ୍ରେଡ୍ ନିବେଶରେ ଷ୍ଟକ୍ ମାର୍କେଟ ବିଷୟରେ କେମିତି ନିବେଶ କରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ ଓ ଅର୍ଥ ପରିଚାଳନା କିପରି କରିବେ, ଏହା ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସ କ'ଣ। ପର୍ସନାଲ ଫାଇନାନ୍ସ ମାନେ ଆପଣ ଦରମା ପାଇଲେ, ଦରମାର ମାସରେ କେତେ ଖର୍ଚ୍ଚ କରିବେ, କେତେ ଇନଭେଷ୍ଟମେଣ୍ଟ କରିବେ, କେତେ ସଞ୍ଚୟ କରିବେ, କେତେ ଋଣ କରିବେ, କେତେ ବୀମା କରିବେ, ଏସବୁର ସୁପରିଚାଳନାକୁ ଆମେ ପର୍ସନାଲ ଫାଇନାନ୍ସ କହିଥାଉ। ଆପଣ ଯଦି ମାସରେ କିଛି ସଞ୍ଚୟ କରୁଛନ୍ତି, କିଛି ନିବେଶ କରୁଛନ୍ତି ଏବଂ କିଛି ଅତି ଜରୁରୀ ହେଲେ ଋଣ କରୁଛନ୍ତି ଓ ତାର ସୁପରିଚାଳନା ଆପଣ କରୁଛନ୍ତି, ତାହେଲେ ଆପଣ ପର୍ସନାଲ ଫାଇନାନ୍ସ ଉପରେ କାମ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସ କାହିଁକି ଆବଶ୍ୟକ। ପର୍ସନାଲ ଫାଇନାନ୍ସ ଏଇଥିପାଇଁ ଆବଶ୍ୟକ, ଆପଣଙ୍କର ଲକ୍ଷ୍ୟ ରହିବ, ଆପଣ ଜଣେ ମଧ୍ୟବିତ୍ତ ପରିବାର, ଆମେ ଏବେ କଥା ହେବା ଜଣେ ମଧ୍ୟବିତ୍ତ ଚାକିରିଆ ଲୋକର କଥା। ଚାକିରିଆ ଲୋକର କ'ଣ ଗୋଟେ ଲକ୍ଷ୍ୟ ରହେ? ଲକ୍ଷ୍ୟ ରହେ ସେ କେମିତି ବିବାହ ଠିକ୍ସେ କରିବ, ଗୋଟିଏ ଘର ତିଆରି କରିବ, କେମିତି ଭଲ ଶିକ୍ଷା ଗ୍ରହଣ କରିବ ଏବଂ ଭବିଷ୍ୟତରେ ତାର ପିଲାମାନେ କେମିତି ଭଲ ଶିକ୍ଷା ଗ୍ରହଣ କରିବେ, ଭଲ ଭାବରେ ବିବାହ କରିବେ ଏବଂ ସୁରୁଖୁରୁରେ କେମିତି ସେ ରିଟାୟାରମେଣ୍ଟ ହେବ। ଏଇଥିପାଇଁ ଆପଣଙ୍କୁ ଆପଣଙ୍କର ସେଭିଂ ଇନଭେଷ୍ଟମେଣ୍ଟରେ ଡିସିପ୍ଲିନ୍ ଆବଶ୍ୟକ, ଯେଉଁଟା କି ଆପଣଙ୍କୁ ପର୍ସନାଲ ଫାଇନାନ୍ସ ଦ୍ୱାରା ହିଁ ହୋଇପାରିବ। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସର ପାଞ୍ଚଟି ମୁଖ୍ୟ ଉପାଦାନ। 1 ନମ୍ବର ହେଲା ଆୟ। ଆୟ କହିଲେ କ'ଣ? ଆମେ ଚାକିରି, ବ୍ୟବସାୟ କିମ୍ବା ଭଡ଼ା ଆକାରରେ କିଛି ବି ଆମ ପାଖକୁ ଯଦି ଟଙ୍କା ଆସିଲା, ତାକୁ ଆମେ ଆୟ ବୋଲି କହିଥାଉ। ଆୟ କ'ଣ କାମରେ ଲାଗିବ? ଆମ ଜୀବନଶୈଳୀ ପାଇଁ ଯାହା ବି ଆବଶ୍ୟକ ଖର୍ଚ୍ଚ ହୋଇଥାଏ, ତାହା ଆମେ ଆୟରୁ ହିଁ ଦେଇଥାଉ। ତେଣୁ ଆୟ ଗୋଟିଏ ପର୍ସନାଲ ଫାଇନାନ୍ସର ଗୋଟିଏ ମୁଖ୍ୟ ଅଂଶ। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସର ଦ୍ୱିତୀୟ ମୁଖ୍ୟ ଉପାଦାନ, ଯାହାକୁ ଆମେ ଖର୍ଚ୍ଚ ବୋଲି କହିଥାଉ। ଖର୍ଚ୍ଚ ମାନେ କ'ଣ? ଆମର ଡେଲି ଦୈନିକ କିମ୍ବା ମାସିକ ଭାବରେ ଯାହା ବି ଖର୍ଚ୍ଚ ହୋଇଥାଏ, ଯେମିତିକି ଘରର EMI ଦେବା, ଘରର ଇଲେକ୍ଟ୍ରିସିଟି ବିଲ୍ ଆଣିବା, ପନିପରିବା ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ଗ୍ରୋସରୀର ଖର୍ଚ୍ଚ, ଏସବୁକୁ ଆମେ ଖର୍ଚ୍ଚ ହିସାବରେ ନେବା। ଆମେ ସବୁବେଳେ ଚେଷ୍ଟା କରିବା ଆମର ଯାହା ବି ଆୟ ଅଛି, ତାଠୁ ଯେମିତି ଖର୍ଚ୍ଚଟା କମ୍ ହେବା ଦରକାର, ଯାହାଫଳରେ ଆମେ ଭଲ ସଞ୍ଚୟ ଏବଂ ନିବେଶ କରିପାରିବା। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସର ତୃତୀୟ ମୁଖ୍ୟ ଉପାଦାନ, ଯାହାର ନାଁ ହେଲା ସେଭିଂ ବା ସଞ୍ଚୟ। ସଞ୍ଚୟ କ'ଣ? ଆପଣଙ୍କର ଆୟରୁ ଆୟ ତା ବିଯୁକ୍ତ ଖର୍ଚ୍ଚ ଯାହା ବି ବଳି ପଡ଼ିଲା, ତାକୁ ଆମେ ସେଭିଂ ବୋଲି କହୁ। ସେଭିଂର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆପଣଙ୍କର କିଛି ଏମର୍ଜେନ୍ସି ଆସିଲା, କିଛି ସର୍ଟ ଟର୍ମ ଗୋଲ୍ ଅଛି, କିଛି ଗାଡ଼ି କିଣିବା ହେଉ କି କିଛି ଫୋନ୍ କିଣିବା ହେଉ ବା କିଛି ବି ଆପଣଙ୍କର ଲକ୍ଷ୍ୟ ଥିବ କିମ୍ବା ଫ୍ୟୁଚର ପ୍ଲାନିଂ ପାଇଁ ହେଉ, ସଞ୍ଚୟ ନିହାତି ଆବଶ୍ୟକ। ତେଣୁ ସଞ୍ଚୟ କ'ଣ, କେମିତି ଆମେ କରିବା? ଆମେ ସବୁବେଳେ ଚେଷ୍ଟା କରିବା ଆମର ଯାହା ବି ଆୟ ହେଉଛି, ତା ତୁଳନାରେ ଖର୍ଚ୍ଚ କମ୍ ହେବା ଆବଶ୍ୟକ। ଫଳରେ ଆମେ କିଛି ସଞ୍ଚୟ କରିପାରିବା ଏବଂ ଅଯଥା ଧାର କରଜ ଆମେ କରିବା ନାହିଁ। ତାହାର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସର ଚତୁର୍ଥ ମୁଖ୍ୟ ଉପାଦାନ ବା 4 ନମ୍ବର ଅଂଶ କ'ଣ। ସେଇଟା ହେଉଛି ଇନଭେଷ୍ଟିଂ। ଇନଭେଷ୍ଟିଂ ମାନେ ଆପଣ ଯେଉଁ ସଞ୍ଚିତ ଅର୍ଥ ରଖିଥାନ୍ତି, ତାକୁ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, SIPରେ ଇନଭେଷ୍ଟ କରାଯାଏ। ଫଳରେ କ'ଣ ହେବ? ଆପଣଙ୍କର ଦୀର୍ଘକାଳୀନ ଭିତ୍ତିରେ ଆପଣଙ୍କର ନିବେଶ କରିଥିବା ଅର୍ଥ ବହୁତ ଜଲ୍ଦି ବୃଦ୍ଧି ହୋଇଥାଏ। ଫଳରେ କ'ଣ, ଏହା ଇନଫ୍ଲେସନକୁ ବିଟ୍ କରିପାରେ ଏବଂ ଆପଣଙ୍କୁ ଭଲ ଧନ ଅର୍ଜନ କରି। ଏବେ ଆସନ୍ତୁ ଜାଣିବା ପର୍ସନାଲ ଫାଇନାନ୍ସର ପଞ୍ଚମ ମୁଖ୍ୟ ଉପାଦାନ। ଏଇ ପଞ୍ଚମ ମୁଖ୍ୟ ଉପାଦାନ କ'ଣ? ଏଇଠି ହେଉଛି ବୀମା ବା ଇନ୍ସୁରାନ୍ସ। ଆମେ ଏଇଥିରେ କ'ଣ ଆମର ଯାଉଛି? Life insurance, health insurance, term and insurance, ଏସବୁ ଇନ୍ସୁରାନ୍ସ ଗୁଡ଼ିକ ଏହି ଅଂଶରେ ଅନ୍ତର୍ଗତ। ତ ଏହାର ମୁଖ୍ୟ କାମ କ'ଣ? ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ ଫାଇନାନ୍ସିଆଲି ପ୍ରୋଟେକ୍ଟ କରେ। ଯେତେବେଳେ ଆପଣଙ୍କର କିଛି ଅସୁବିଧା ହୁଏ, କିଛି ଦେହ ଖରାପ ହୁଏ କି କାହାର କିଛି ଭଗବାନ ନ କରନ୍ତୁ କିଏ ଚାଲିଯାଏ, ସେ ସମୟରେ ଆପଣଙ୍କ ପରିବାରକୁ ଏହା ପ୍ରୋଟେକ୍ଟ କରିଥାଏ।
ଏହା ଫଳରେ ଆପଣଙ୍କର ଦୀର୍ଘକାଳୀନ ଭିତରେ ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡ ମିଳିଥାଏ। ଏବେ ଆସନ୍ତୁ ପର୍ସନାଲ ଫାଇନାନ୍ସରେ କିଛିଟା ଭଲ ଅଭ୍ୟାସ ଜାରି ରଖିବା। କ'ଣ ଏ ଭଲ ଅଭ୍ୟାସ? ଗୋଟେ ହେଲା budgeting, monthly budgeting। Monthly budgeting କ'ଣ? ଆପଣ ମାସରେ କେତିକି ଆୟ କଲେ, କେତେ ବ୍ୟୟ କଲେ, ତାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରି ରଖନ୍ତୁ। ଫଳରେ ଆପଣ ଅଯଥା କେଉଁଠି ପଇସା ଖର୍ଚ୍ଚ ନ ହଉ, ତା ବାବଦରେ ଆପଣ ଜାଣିପାରିବେ। ଆଉ ଗୋଟେ ଜିନିଷ ହେଲା pay yourself first। ମାନେ ଆପଣଙ୍କ ଦରମା ଯେବେ ବି ଆପଣଙ୍କ ଆକାଉଣ୍ଟକୁ ଆସିବ, ପ୍ରଥମେ ସେଭିଂ କରିବେ। ଯେମିତି ଅଟୋ ଡେବିଟ୍ ସିଷ୍ଟମ୍ ଆପଣଙ୍କ ବ୍ୟାଙ୍କରେ ଲାଗୁ କରିଦେବେ, ଫଳରେ ଦରମା ଆସୁ ଆସୁ କିଛି ପଇସା ଆପଣଙ୍କର ସେଭିଂ ଆକାଉଣ୍ଟ କିମ୍ବା ଇନଭେଷ୍ଟିଂ ଆକାଉଣ୍ଟକୁ ପଳେଇବ। ଆଉ ଗୋଟେ କ'ଣ? ଆଭଏଡ଼ ଅନନେସେସରି ଲୋନ୍ସ। ଅନାବଶ୍ୟକ ଋଣ କରନ୍ତୁ ନାହିଁ, ଫଳରେ ଆପଣଙ୍କ ଉପରେ ଅଯଥା ବୋଝ ଆସିବ ନାହିଁ। ଆଉ ଗୋଟିଏ ହେଲା ଏମର୍ଜେନ୍ସି ଫଣ୍ଡ କିଛି ଆପଣଙ୍କ ପାଖରେ ରଖନ୍ତୁ। ଏମର୍ଜେନ୍ସି ଫଣ୍ଡର ଏମାଉଣ୍ଟ ରହିବା ଦରକାର ଆପଣଙ୍କର ଯାହା ବି ମାସିକ ଆୟ ହେଉଛି ତାର 6 ଗୁଣ। 6 ଗୁଣ ଏମର୍ଜେନ୍ସି ଫଣ୍ଡ ଆମ ପାଖରେ ନିହାତି ରହିବା ଦରକାର। ଆଉ ଗୋଟିଏ ହେଲା ସ୍ମାର୍ଟ ଇନଭେଷ୍ଟମେଣ୍ଟ କରିବା। ଆମେ କ'ଣ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରିବା? ଆମେ ଆମର ସଞ୍ଚିତ ଅର୍ଥକୁ SIP, PPF ଆଉ EPF ଏବଂ ଇନ୍ସୁରାନ୍ସ ଆଦିରେ ଉପଯୋଗ କରିବା ଦରକାର। ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ କରିବା, କିପରି ଆପଣ ଆପଣଙ୍କର ଆୟ, ଖର୍ଚ୍ଚ ଏବଂ ଇନଭେଷ୍ଟମେଣ୍ଟ ସଠିକ୍ ରୂପରେ ପରିଚାଳନା କରିପାରିବେ। ଏହି ବିଷୟରେ ଆମେ ଆପଣଙ୍କୁ ସବୁବେଳେ ମାର୍ଗଦର୍ଶନ କରିଥାଉ। ଯଦି ଆପଣ ପର୍ସନାଲ ଫାଇନାନ୍ସ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତ ତାହେଲେ ଆମର ସହଯୋଗ ନେଇପାରିବେ ଆପଣ। ଏବଂ ଆମେ ଏହି ଚ୍ୟାନେଲରେ ବିଭିନ୍ନ ସମୟରେ ଆଗକୁ ପର୍ସନାଲ ଫାଇନାନ୍ସ ବାବଦରେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବୁ, ଫଳରେ ଆପଣଙ୍କର ସଠିକ୍ ମାର୍ଗଦର୍ଶନ ହୋଇପାରିବ।
Thanks for watching. Do not forget to like, comment, share and subscribe our channel.